ନମସ୍କାର। ସ୍ୱାଗତ କରୁଛି ଆଜି ଆପଣମାନଙ୍କୁ ସୃଜନିକାକୁ। ମୁଁ ଚିତ୍ରାରାଣୀ ପାତ୍ର। ଆଜି ଆସନ୍ତୁ ଶୁଣିବା ଏକ ଭିନ୍ନ ଧରଣର କବିତା, ଯାହାର ଶୀର୍ଷକ ମୁଁ ମହାକାଳ। କେଉଁ ଅନନ୍ତ ଯୁଗରୁ, କେଉଁ ଅନନ୍ତ ଯୁଗରୁ ମୋର ସ୍ଥିତି ଏଇ ମର୍ତ୍ତ୍ୟ, ପାତାଳ ଓ ବୈକୁଣ୍ଠରେ। ମୋର କ୍ଷୟ ନାହିଁ, ମୁଁ ଅଜର ଅମର। ମୋ ଇଚ୍ଛାରେ କରେ ନୂତନ ସୃଷ୍ଟି, ମୋ ଇଚ୍ଛାରେ କରେ ମହାପ୍ରଳୟ। ତଥାପି ଏ ମାନବ ଜାତି ଭାବେ ସେ ଈଶ୍ୱର। କରିଚାଲେ ଧ୍ୱଂସର ଲୀଳା ଅତି ଅମାନୁଷିକ ଭାବରେ ଏଇ ପୃଥିବୀ ପୃଷ୍ଠରେ। ଭାବିପାରେନି କାହିଁକି ଦିନେ ଅସହାୟ ଅବସ୍ଥାରେ ଏହି ଜଗତରୁ ବିଦାୟ ନେଇଯିବ ଖାଲି ହାତରେ। ଧନ ସମ୍ପଦ ସାଉଁଟିବାରେ ସବୁ ସମୟ ହୁଏ ଅତିବାହିତ, ଜାଣିପାରେନି ଅଦୃଷ୍ଟରେ ନିୟତି ଦେଖୁଛି। ଯେଉଁଦିନ ବୁଝିବ ସମୟ ନଥିବ, ସବୁ ତ ଶେଷ ହୋଇଯାଇଥିବ ସେତେବେଳକୁ। ମହାକାଳର ପଞ୍ଝାରେ କ୍ରୀଡ଼ନକ ସାଜିଥିବ। ଭାସି ଆସିବ ତରଙ୍ଗ ଭିତରୁ ଆର୍ତ୍ତ ଚିତ୍କାର, ରକ୍ଷା କର, ରକ୍ଷା କର। ଧ୍ୱନି ମିଳାଇଯିବ ମହାକାଳର ବକ୍ଷରେ, ମହାକାଳର ବକ୍ଷରେ। ଧନ୍ୟବାଦ।